ଓଡ଼ିଶାବାସୀଙ୍କୁ ଆଜି ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଭେଟିଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ଜରିଆରେ ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର ରେଳ ଷ୍ଟେସନଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଓଡ଼ିଶାବାସୀଙ୍କ ପାଇଁ ପୁରୀ ରାଉରକେଲା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ପତାକା ଦେଖାଇ ଶୁଭାରମ୍ଭ କଲେ। ଆଜିର ଏହି ଶୁଭାରମ୍ଭ ଉତ୍ସବ ସମୟରେ ଭୁବନେଶ୍ୱର ରେଳ ଷ୍ଟେସନଠାରେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ତଥା ବିଧାୟକ ଉପସ୍ଥିତ ଥିଲେ। ଏହି ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରୀର ପବିତ୍ର ସହର ପ୍ରଭୁ ଜଗନ୍ନାଥଙ୍କ ବାସସ୍ଥାନକୁ ଇସ୍ପାତ ନଗରୀ ରାଉରକେଲା, ଯାହାକି ଓଡ଼ିଶାର ଇଣ୍ଡଷ୍ଟ୍ରିଆଲ ରାଜଧାନୀ, ସହିତ ସଂଯୋଗ କରିବ ଏବଂ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଅନୁଗୁଳ ଠାରେ ଥିବା ଇଣ୍ଡଷ୍ଟ୍ରିଆଲ ଏରିଆ ଏବଂ ଝାରସୁଗୁଡ଼ା ସହିତ ସଂଯୋଗ କରିବ। ଏହି ପ୍ରିମିୟମ ସେବା ପୁରୀ ରାଉରକେଲା ମଧ୍ୟରେ ଦ୍ରୁତତମ ରେଳ ସଂଯୋଗ ପ୍ରଦାନ କରିବ ଏବଂ ଶନିବାର ବ୍ୟତୀତ ସପ୍ତାହରେ 6 ଦିନ ଚାଲିବ। ଏହି ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରୀରୁ ରାଉରକେଲା ପର୍ଯ୍ୟନ୍ତ 7 ଘଣ୍ଟା 45 ମିନିଟରେ 505 କିଲୋମିଟର ଦୂରତା ଅତିକ୍ରମ କରିବ। ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରୀରୁ 5 ଘଣ୍ଟାରେ ଯାତ୍ରା ଆରମ୍ଭ କରିବ ଏବଂ ସେହିଦିନ 12ଟା 45ରେ ରାଉରକେଲାରେ ପହଞ୍ଚିବ। ପୁନଃ ପ୍ରତ୍ୟାବର୍ତ୍ତନ ରାଉରକେଲା ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ୍ 14 ଘଣ୍ଟା 10 ମିନିଟରେ ରାଉରକେଲା ଛାଡ଼ି ସେହିଦିନ 21 ଘଣ୍ଟା 40 ମିନିଟରେ ପୁରୀରେ ପହଞ୍ଚିବ। ଏହି ଟ୍ରେନ୍ଟି ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ତାଳଚେର ରୋଡ, ଅନୁଗୁଳ, ରେଢ଼ାଖୋଲ, ସମ୍ବଲପୁର ସହର ଏବଂ ଝାରସୁଗୁଡ଼ା ଷ୍ଟେସନମାନଙ୍କରେ ରହିବ। ଏହି ବନ୍ଦେ ଭାରତ ସେବା ପୁରୀ ରାଉରକେଲା ମଧ୍ୟରେ ଚାଲୁଥିବା ଅନ୍ୟାନ୍ୟ ଟ୍ରେନ୍ମାନଙ୍କ ତୁଳନାରେ ହାରାହାରି ଯାତ୍ରା ସମୟକୁ ଯଥେଷ୍ଟ ହ୍ରାସ କରିବ। ପୁରୀ ଯୋଗ ନଗରୀ ଋଷିକେଶ ଏକ୍ସପ୍ରେସ୍ 11 ଘଣ୍ଟା 50 ମିନିଟ୍ ନେଇଥାଏ ଏବଂ ପୁରୀ ହାଲଦିଆ ତପସ୍ୱିନୀ ଏକ୍ସପ୍ରେସ୍ 10 ଘଣ୍ଟା 25 ମିନିଟ୍ ନେଇଥାଏ, ଯାହାକି ଏହି ମାର୍ଗରେ ଦ୍ରୁତତମ ଟ୍ରେନ୍ ଅଟେ। ଏହି ନୂତନ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ରେ ଯାତ୍ରୀମାନଙ୍କ ଆରାମ ପାଇଁ ଅଧିକ ଉନ୍ନତ ତଥା ଆରାମଦାୟକ ସୁବିଧା ବିଶେଷତ୍ୱ ରହିଛି। ଯାତ୍ରୀମାନଙ୍କଠାରୁ ନିଆଯାଇଥିବା ମତାମତକୁ ଆଧାର କରି ଏହି ବିଶେଷତ୍ୱ ଗୁଡ଼ିକ ନୂତନ ଭାବରେ ଏହି ଟ୍ରେନ୍ରେ ପ୍ରାବଧାନ କରାଯାଇଛି। ଏହି ଉପକୂଳ, ମଧ୍ୟ ଏବଂ ପଶ୍ଚିମ ଓଡ଼ିଶାରେ ଜିଲ୍ଲାଗୁଡ଼ିକୁ ସଂଯୋଗ କରିବା ସହ ଉପକୂଳ ଏବଂ ପଶ୍ଚିମ ଓଡ଼ିଶା ଅଞ୍ଚଳର ଲୋକଙ୍କ ବିଳାସପୂର୍ଣ୍ଣ, ଆରାମଦାୟକ, ସୁଗମ, ନିରାପଦ ଟ୍ରେନ୍ ଯାତ୍ରା କରିବାର ସ୍ୱପ୍ନକୁ ପୂରଣ କରିବ। ଏହି ଟ୍ରେନ୍ ପୁରୀ ଏବଂ ରାଉରକେଲା ମଧ୍ୟରେ ଯାତ୍ରା ସମୟ ହ୍ରାସ କରିବା ସହ ତୀର୍ଥଯାତ୍ରୀ, ବ୍ୟବସାୟୀ, ଛାତ୍ର ଏବଂ ପର୍ଯ୍ୟଟକଙ୍କୁ ବହୁଳ ଭାବରେ ଉପକୃତ କରିବ। ସତ୍ସାହସ ନ୍ୟୁଜ୍, ଭୁବନେଶ୍ୱର।
अकल हो और कुछ सीखने की लगन हो तो कोई तो उन्होंने कमाल कैसे किया?
नमस्कार। जैसा कि आप सब देख रहे हैं, माननीय प्रधानमंत्री जी वीडियो कॉन्फ्रेंसिंग के जरिए हमारे साथ जुड़ गए हैं। देश के दूरदर्शी एवं यशस्वी प्रधानमंत्री जी का हार्दिक वंदन है, अभिनंदन है। आपको G20, नए संसद भवन एवं नारी शक्ति वंदन अधिनियम के लिए हार्दिक आभार। आज माननीय प्रधानमंत्री जी द्वारा 11 राज्यों में संचालित होने वाली 9 वंदे भारत एक्सप्रेस ट्रेनों की सौगात दी जा रही है। वंदे भारत एक्सप्रेस के शुभारंभ के अवसर पर विभिन्न राज्यों से वीडियो कॉन्फ्रेंसिंग के माध्यम से जुड़े आदरणीय महामहिम राज्यपाल, माननीय मुख्यमंत्रीगण, अन्य अतिथिगण और आप सभी देशवासियों का हार्दिक स्वागत है।
नमस्कार। G20 के सफल आयोजन से भारत को विश्व बंधु के रूप में स्थापित करने और नारी शक्ति वंदन अधिनियम से बहनों माताओं को 33% आरक्षण देने वाले हमारे तपस्वी प्रधानमंत्री श्री नरेंद्र मोदी जी, आज आपका इस वंदे भारत कार्यक्रम में हार्दिक स्वागत है, अभिनंदन है।
नमस्कार। इस कार्यक्रम में उपस्थित विभिन्न राज्यों के राज्यपाल श्री, अलग अलग राज्यों में मौजूद मुख्यमंत्री साथी, केंद्रीय मंत्रिमंडल के मेरे सदस्य, राज्यों के मंत्री, सांसदगण, विधायकगण, अन्य जनप्रतिनिधि और मेरे परिवारजनों, देश में आधुनिक कनेक्टिविटी के विस्तार का ये अभूतपूर्व अवसर है। इंफ्रास्ट्रक्चर विकास की ये स्पीड और स्केल 140 करोड़ भारतीयों की आकांक्षाओं से बिल्कुल मैच कर रही है। और यही तो आज का भारत चाहता है, यही तो नए भारत के युवाओं, उद्यमियों, महिलाओं, प्रोफेशनल्स, कारोबारियों, नौकरी पेशा से जुड़े लोगों की एस्पिरेशंस है। आज एक साथ 9 वंदे भारत ट्रेन की शुरुआत होना भी इसी का उदाहरण है।